ଇଏ ଯେଉଁ ସରକାର ଅପ୍ରତିଶ୍ରୁତ ଭାବରେ ଯେଉଁ ସରକାର ଆସିଛି, ଭାରତୀୟ ଜନତା ପାର୍ଟି ସରକାର, ଇଏ କ'ଣ କରିବେ ପର୍ଯ୍ୟଟନ ବିକାଶ ତା ବି ଜଣାପଡ଼ୁନି। ଇଏ NRI ମାନଙ୍କୁ ଆଣିକି ଏଠି ସଭା କଲେ ସିଏ ବିକାଶଟା ଠିକ୍ ଭାବରେ ହେଇପାରିବ ଏବଂ ପର୍ଯ୍ୟଟନ ବିକାଶ ହେଇପାରିବ। ଇଏକୁ ଏ ଲୋକମାନଙ୍କୁ ସ୍ୱପ୍ନ ଇଏ ଦେଖେଇଛନ୍ତି। ଇଏ ମୁଁ ଭାବୁଛି ସେ ଦିନରେ ସ୍ୱପ୍ନ ଆମକୁ ସମସ୍ତଙ୍କୁ ଦେଖାଉଛନ୍ତି, ଯାହାର ବାସ୍ତବତା କିଛି ନାହିଁ। କିନ୍ତୁ ୟା ପଛରେ ଗୋଟିଏ କଥା ରହିଛି, ଗୋଟିଏ ଷଡ଼ଯନ୍ତ୍ର ରହିଛି। ସିଏ ହେଉଛି ଯେଉଁ ଆଦାନୀ ଯେଉଁଭଳି ଭାବରେ ପୁରାପୁରି ଭାବରେ ଆଖି ପକାଇଛନ୍ତି ଭାରତବର୍ଷକୁ ଲୁଟିବାର ସବୁଠାରୁ ବଡ଼ ଭିତ୍ତିଭୂମି ହେଉଛି ଓଡ଼ିଶା ରାଜ୍ୟ, ଓଡ଼ିଶାର ଖଣି ଖାଦାନ, ପ୍ରାକୃତିକ ପରିବେଶ ଏବଂ ଓଡ଼ିଶାକୁ ଲୁଟ୍ କରିବା ପାଇଁ ସବୁ ପ୍ରକାର ସୁଯୋଗ ଯେହେତୁ ରହିଛି, ପୋର୍ଟ ସବୁ କ୍ଷେତ୍ରରେ ଯେଉଁ ସୁଯୋଗ ରହିଛି ତାକୁ ଆଦାନୀ ତାକୁ ନେବା ଆରମ୍ଭ କରିଛନ୍ତି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ଆଦାନୀକୁ ସମର୍ଥନ କରୁଛନ୍ତି ଏବଂ ଆଦାନୀ ଯେଉଁ ନିଷ୍ପତ୍ତିରେ ଅଛନ୍ତି ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଶ୍ରୀଯୁକ୍ତ ଅମିତ ଶାହ ଖୋଲାଖୋଲି ଭାବରେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେ କାର୍ଯ୍ୟକ୍ରମ ଏଠି ଯେଉଁ 3 ଦିନ ରହିବା ଏକ ଗୌରବମୟ ଇତିହାସ ବୋଲି କହୁଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ଏଠି ସରକାରୀ କାର୍ଯ୍ୟକ୍ରମ ସହିତ AICCର ଅଧିବେଶନ ହେଉଥିଲା ଖଣ୍ଡଗିରିଠାରେ, ସେତେବେଳେ ତ ନରେନ୍ଦ୍ର ମୋଦି କେଉଁ ରାଜନୀତିରେ ଥିଲେ କି ନାହିଁ ମୁଁ କହିପାରିବିନି, ସେତେବେଳେ ବି ମଧ୍ୟ ସିଧାସଳଖ ଭାବରେ ପଣ୍ଡିତ ଜବାହରଲାଲ ନେହେରୁ ଏଠି ଅବସ୍ଥାନ କରିଥିଲେ, ଲମ୍ବା ସମୟ ଧରିକି ଅବସ୍ଥାନ କରିଥିଲେ। ତେଣୁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ସେ ରହିବେ, ଇଏ ଦଳୀୟ କାର୍ଯ୍ୟକ୍ରମ କରିବା ସହିତ ତାଙ୍କର ଯେଉଁ ସରକାରୀ କାର୍ଯ୍ୟକ୍ରମରେ ସେ ଆସିଛନ୍ତି ତାକୁ ନେଇକି ବି ଗର୍ବ କରୁଛନ୍ତି। 3 ଦିନ ପ୍ରଧାନମନ୍ତ୍ରୀ ରହିଲେ। ଆରେ 3 ଦିନ ଗୋଟେ ରାଜ୍ୟ ପାଇଁ ଦେବା 5 ବର୍ଷରୁ ଗୋଟେ ବଡ଼ କଥା କିଛି ନୁହେଁ। ତେଣୁ ଇଏ ସମସ୍ତ ବ୍ୟବସ୍ଥା ହେଉଛି ଆଦାନୀ ଯେଉଁଭଳି ଭାବରେ ଭାରତବର୍ଷର ଖଣି ଖାଦାନ ଏବଂ ଭିତ୍ତିଭୂମି ଯେଉଁଠି ରହିଛି, ଲୁଟ୍ ଯେଉଁଠି କରାଯାଇପାରିବ, ସେ ଯେଉଁ ବ୍ୟବସ୍ଥାରେ ଅଛନ୍ତି, ସବୁଠାରୁ ଅଧିକ ଲୁଟ୍ କରାଯାଇପାରିବ ଭାରତବର୍ଷରେ ଓଡ଼ିଶା ରାଜ୍ୟକୁ ଏବଂ ଓଡ଼ିଶା ରାଜ୍ୟର ଲୁହାପଥର, ଓଡ଼ିଶା ରାଜ୍ୟର ମାଙ୍ଗାନିଜ୍, ଓଡ଼ିଶା ରାଜ୍ୟର ବକ୍ସାଇଟ୍ ଖଣି ସବୁ ଏବଂ ଓଡ଼ିଶା ରାଜ୍ୟର ପୋର୍ଟ, ପାରାଦ୍ୱୀପ ବନ୍ଦରରୁ ଗୋପାଳପୁର ବନ୍ଦର, ଧାମରା ବନ୍ଦର ପର୍ଯ୍ୟନ୍ତ ଇଏ ପୋର୍ଟ ଏବଂ ଏରୋଡ୍ରମ୍, ଇଏ ସବୁ ଗୁଡ଼ାକୁ କିଭଳି ଭାବରେ ସେ ନେଇକି ଚାଲିଯିବେ ଆଦାନୀଙ୍କ ନାଁରେ, କିଛି ଦିନ ପରେ ଭାବୁଛି ଓଡ଼ିଶା ରାଜ୍ୟ ଚାଲିବ। ତେଣୁ ସିଏ ଆଗେ ତାଙ୍କର କାର୍ଯ୍ୟକ୍ରମକୁ ଦେଖନ୍ତୁ। 5 ମାସ ଭିତରେ ଯାହା ସେ ତାଙ୍କ ମ୍ୟାନିଫେଷ୍ଟୋରେ କହିଛନ୍ତି, ଯାହା ସେ ତାଙ୍କ ମ୍ୟାନିଫେଷ୍ଟୋରେ ଲୋକମାନଙ୍କୁ ଜବାବ ଦେଇଛନ୍ତି ବା ତାଙ୍କର ପ୍ରତିବଦ୍ଧତା ରହିଥିଲା ଏଇ କାର୍ଯ୍ୟକ୍ରମ ଆମେ କରିବୁ ବୋଲି, ତା ଭିତରୁ ଗୋଟିଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆରମ୍ଭ କରିପାରି ନାହାନ୍ତି।